ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ସେଇ ଆଶା ନେଇ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ଅଛି। ଆଉ ଲିଟିଲ୍ ମାହୁ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି। ଆଉ ଚିକୁର ଡିମାଣ୍ଡ ଥିଲା ଆଳୁ ପୋଟଳ ରସା ଖାଇବ, ତ ସେଇଟା ହେଉଛି। ଆଉ ଭିଡ଼ିଓରେ ଅନ୍ୟାନ୍ୟ କ'ଣ କ'ଣ ସବୁ ଅଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ପାଇଁ ଗୋଟେ ସରପ୍ରାଇଜ୍ ଅଛି।
Ice cream, Dairy Milk.
ହଁ, ବାପା ଆସିନାହାନ୍ତି। ହେଲା ଫୁଲି ପିହୁ ହାଲକା ଗଲା। ଆସୁ ଆସୁ ତାର ଗାଡ଼ି ସଫାରେ ବ୍ୟସ୍ତ। ଗାଡ଼ି ସଫା କରି ପୁରା ଚକାଚକ କରିଦେଲାଣି। ଆହୁରି ଖରାରେ ଶୁଖେଇ ଦେଇଛି ନେଇକି ତାକୁ ସଫା କରିକି, କ୍ଲିନ୍ କରିକି। ଏବେ ଖାଲି ପାଣିରେ ଖେଳ ଚଲେଇଛି। କ'ଣଟା ପାଣିରେ ଖେଳୁଛି ଛୋଟ ପିଲା ଭଳିଆ। ତ ଭାଉଜ ବସି ପଡ଼ିଛନ୍ତି ମସଲା ଦୋକାନ ଖୋଲି। ସବୁ ମସଲା ଦୋକାନ ଖୋଲିଛନ୍ତି, ମସଲା ଦୋକାନ। ଆଉ ମୁଁ ଏଜ୍ ୟୁଜୁଆଲ୍ ରୋଷେଇ କରୁଛି। ଆଉ ଚାଲ ଦେଖିବା ରୋଷେଇ କ'ଣ ହେଉଛି। ଶୁଣେ ଶୁଣେ, ସେଇଟା ସେତିକି ଏବେ ଥାଉ, ସରିଗଲା ଆଉ ଥରେ ନେବ। ପ୍ୟାକେଟ୍ ଖୋଲେ ନା, ପ୍ୟାକେଟ୍ ଖୋଲିଦେଲେ ତାର ପାୱାର କମିଯାଉଛି। ଏମିତି ହେଲେ କମିଯିବନି କ'ଣ? ଏତିକି ସରି ସାରୁ, ଆଉ ଥରେ ନେବ। ହଁ, ଏଇଟା ଏଠି ରଖିଲେ ଭଲ। ଯାଇଥିଲା ମସଲା ସେଇଠୁ ନେଇକି ଆସିଛି, ଦୋକାନ ଖୋଲି ଦେଇଛି। ଶସ୍ତା ନାଇଁ, କ୍ୱାଲିଟିଟା ଭଲ ଥାଉଛି। ଆଉ ହେଲେ ବି ଟିକେ କମ୍ ପ୍ରାଇସ୍ ରହୁଥିବ ନାଇଁ, ଯାହା ହେଲେ ବି। ମୁଁ ଏଇଠି ରୋଷେଇ କରୁଛି। ଆଉ ଚିକୁ ଭାଇନା କହିଲେ ଆଳୁ ପୋଟଳ ରସା ଖାଇବେ, ତ ଏଇଠି ମସଲା ହେଉଛି, କଷା ହବ ଆଳୁ ପୋଟଳ ରସା। ପୋଟଳ ଛାଣି ରଖାହେଇଯାଇଛି। ଏଇଟା ଆଳୁଟା ଟିକେ ତେଲରେ ଭାଜି ଦେଉଛି। ଆଳୁ ସିଝା ହେଇଯାଇଛି, ଟିକେ ତେଲରେ ଭାଜି ଦେଇକି ପକେଇଲେ ଆଉ ଟିକେ ଭଲ ଲାଗିବ। ଆଉ ଏଠି ମସଲା କଷା। ପୋଟଳ ପଡ଼ିଗଲା। ଆଉ କଲର୍ଟା ବହୁତ ବଢ଼ିଆ ହେଇଛି, ଲାଲ ଟକ୍ ଟକ୍, ଲାଲ ଟକ୍ ଟକ୍। ଆଉ ମୁଁ ଯୁଆଡ଼େ ଗଲେ ବି ଏ ଟିଙ୍ଗିରି ପିତିପାତିଆ ଚଟୁ ହିଁ ମୋତେ ଭଲ ଲାଗୁଛି, ହାଲକା ବାଲା। ମୋ ହାତ କାଟୁଛି ବୋଲି ଶିଡ଼ାରେ ଭାଜିଲେ ହିଁ ମୋତେ ଭଲ ଲାଗୁଛି ରାନ୍ଧିଲେ। ହେଲେ ନଣନ୍ଦ ଭାଉଜ ମସଲା ରଖାରଖି ପାଇଁ ଟେଣେ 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 ଟେଣେ। ବାସମତୀ ରାଇସ୍ ବାହାର କରାହେଇଛି, ପଲଉ କରାହବ। ପିଆଜ କଟା ହେଇଯାଇଛି, ପଲଉ ବସା ହବ। ଆଉ ବାସ୍, ଆଜିର ସିମ୍ପଲ୍ ସିମ୍ପଲ୍ ଖାଇବା, ପଲଉ, ଆଳୁ ପୋଟଳ ରସା। ହଁ, ଆଳୁ ବି ପକେଇଦେବା ଏବେ। ହଁ, ମୋତେ ବି ସେ ଗୁଡ଼ା। ବଢ଼ିଆ କଷି ହେଇଗଲାଣି। ଏବେ ପୋସ୍ତ ଟିକେ, କ'ଣ ଏଇଟା, ରାଶି ବଟାଟା ପକେଇଦେବା ଟିକେ, ଟିକେ କ୍ରିମିନେସ୍ ପାଇଁ ପକେଇବା। ଦେଖୁନୁ, ଦାଦା ଆହୁରି କରୁଛନ୍ତି ଏକା ଗାଡ଼ିକୁ। କେତେ ଗାଡ଼ିକୁ କ୍ଲିନ୍, ପୋଛା ପୋଛି, ଧୁଆ ଧୁଇ ଚଲେଇଛି। କ'ଣଟା ଜଣା ପଡ଼ିଲା?
କି ଦାଦା ତାଙ୍କର ଗାଡ଼ିକୁ ବେଶୀ ପ୍ୟାର।
କ'ଣ?
ନା ଦାଦା ଏତେ ଘଣ୍ଟା ଲଗେଇ ସେ ଗାଡ଼ିଟାକୁ ପୋଛୁଛନ୍ତି ବୋଲେ ଦାଦାର ଫେଭରେଟ ଗାଡ଼ି ସେଇଟା, ଆଉ ଦାଦା ସେଇଟାକୁ ବେଶୀ ପ୍ୟାର।
ହଁ, ଠିକ୍ କହିଲୁ। ମାନେ ଆମ ନୂଆ ବିରିୟାନୀ ହାଣ୍ଡି ବସିଲା ଏବେ। ଆମର ଏଇଟାରେ ହବ ପଲଉ। First time.
First time ବସିଛି, ଫାର୍ଷ୍ଟ ଟାଇମ୍ ଜଣେ କରିବ।
ହଁ, କାଇଁ ମୋଟା ଦେଖ, ଫାର୍ଷ୍ଟ ଟାଇମ୍ ଜଣେ କରିବ ପଲଉ। ହଉ।
ଆଗରୁ କରେ ଯେ।
ଫାର୍ଷ୍ଟ ତେଲ ପଡ଼ିଲା, ତେଲ ପଡ଼ିଲା। ହଁ, ବାସ୍। ଫାର୍ଷ୍ଟ ପଡ଼ିଲା ଜିରା। ହଁ, ତାପରେ ଗରମ ମସଲା, ତାପରେ ପଡ଼ିଲା କ'ଣ ମାମା? କିରା। ହଁ, ତାପରେ ପଡ଼ିଲା ଗରମ ମସଲା, କଞ୍ଚା ଲଙ୍କା ପଡ଼ିଲା।
ହେଲାଣି।
ହୁଁ। ଲାଇଟିଂର ଅଭାବ। ଟିକେ ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ।
ଆଉ ଟିକେ ସୁଇଟ୍ କର୍ନ ବି ପକେଇବା। ହଁ, ହେଇଯିବ ହେଇଯିବ। ମସଲା କଷା କଷି ହେଇଗଲା, ଏ ପଡ଼ିଲା ବାସମତୀ ରାଇସ୍।
ଏଇଟା ମିଟ୍ ମସଲାଟା ହଉ।
ହଁ, ଚଳିବ। ଦେ।
ନା, ଏ ପଲଉରେ ଆଉ ପକାନି।
ନାଇଁ, ଆଉ ଦରକାର ନାହିଁ। ବିରିୟାନୀ ମସଲା ପଡ଼ିଲା, ଆଉ ଡାଲଚିନି ଅଳେଇଚ ଛେଚିକି ପକେଇଦେବୁ, ହେଇଯିବ। କାଢ଼ିଦେ।
ସାଜିରା ଟିକେ ପକେଇଲନି।
ନା, ଦରକାର ନାହିଁ।
ଫୁଟିଲା ବେଳକୁ।
ପକେଇଥିଲେ ହେଇଥାନ୍ତା। ନର୍ମାଲ।
ନାଇଁ, ପାଣିରେ ପକାନ୍ତି ଯେ।
ନର୍ମାଲ ଜିରା ପଡ଼ିଥିଲା ସେଇଟା ଇଏରେ।
ବିରିୟାନୀ।
ବିରିୟାନୀ। ହଁ, ଆଉ କାଟିନା, ପାଣି ଦେଇଦେ। ଅନ୍ the we ହେଲା ପଲଉ, ଏପଟେ ହେଲା ତରକାରୀ ଚାଲିଛି ଆହୁରି।
ନହେଲେ ଛୁଟି।
ଆଉ କ'ଣ କରୁଛି ରେ? ୱାଓ, କେତେ ସୁନ୍ଦର ଆର୍ଟ କରିଛି ମାମା। ମାହୁ, ମାହୁ, ଝିପ୍ରି ମୁଣ୍ଡି, କେତେ ସୁନ୍ଦର ଆର୍ଟ କରିଛି ମାମା।
ହଁ, ସେଇଟା ଏଇଟା ଦିଟା ଯାକ।
ଟିକେ ମାହୁ, ହଁ, କର। ବଢ଼ିଆ କରିଛି ପିଲା, ଭେରି ଗୁଡ୍, ଭେରି ନାଇସ୍। କେତେ ସୁନ୍ଦର ହେଇଛି। ଧର ମାମା, ସାଇଜ ହେଇଗଲା।
ଗଳା ଫଟେଇକିରି କଥା କହିବୁ।
ମଝିରେ ମସଲାଟା ପକାଇଥିଲୁ, ଡାଲଚିନି ଲାଗିଛି, ଭଲ ହେଇଛି ଘରଟେ। ହେଇଗଲା ପଲଉ, ମଝିରେ ରହିଯାଇଛି। ତରକାରୀ ବି ଡନ୍, ପଲଉ ବି ଡନ୍। ଡନ୍ ଡନ୍ ଡନ୍। ହାତ କାଢ଼ି ଦେ।
କାଜୁ ପକେଇ।
କାଢ଼େ ସେଟା।
କାଜୁ ପକେଇନି।
ଦରକାର ନାହିଁ କାଜୁ କିଛି।
ଦରକାର ନାହିଁ, ନାଇଁ ପକେଇ ନହେଲେ କୁହ।
ଭଲ ହେଇଛି ଲିନୁ, ଆଉ ଥରେ ମାଗିଲାଣି ମୋତେ, ଆଉ ଟିକେ ଦେ। ମୁଁ ଟିକେ ଟେଷ୍ଟ କରିକି ଦେଇଛି। ଏଇବା। ଭଲ ହେଇଛି। ହେଇଛି ବୋଲି ବୋଉ ଲିନୁ ଆଉ ଟିକେ ଖାଇବେ କହୁଛନ୍ତି। ହଉ, ଟିକେ ଦେଇଦେବା ଚାଲ ପଲଉ। ଆହୁରି କ୍ଷୀରି କହିଲା, ଦେଖନ୍ତୁ ଆହୁରି ଖାଉଛି ସେ। ଟେଷ୍ଟି ହେଇଛି ପଲଉ।
ଆଉ ଦିଦି ତାର ଉଠେଇଲି, ତାଙ୍କେ ଦି ଜଣ ମିଶିକି କରିଛନ୍ତି ଯେ ଫୁଲେଇ।
ହଁ, obviously. ଆଉ ଟିକେ ଫୁଲେଇ ହବ ନା, ଭଲ କରିଛି।
ରାନ୍ଧିଥିଲେ, ମୁଁ ଆହୁରି ଆସି ଲୁଣ ପକେଇଲି।
ସେତିକି ଆଉ ଦେବି।
ଆଚ୍ଛା।
ବୋ ନେଲୁ ତୁ।
ଏବେ ଠିକ ଲାଗୁନି।
ଖାଇବି, ଦେଖିବି ଆଉ ଖାଇକିନା ଆଉ ତଳେ ବସି ପଡ଼ି ଯାଉଛି।
ନଡ଼ିଆ ଚଟଣି ନାହିଁ?
ଅଛି। ହଁ, ଖାଇଦିଅ, ଆଉ ଥରେ କରିବା, ଆଉ ଥରେ କରିଦେବା। ଖାଇ ପିଇକି ଆମେମାନେ ରେଷ୍ଟ ନେଲୁ। ଆଉ ସନ୍ଧ୍ୟାରେ ମିକୁ ଭାଇ ଭାଉଜ ପିହୁକୁ ନେଇକି ଆସିଲେ। ସେଇଟା ଲିଟିଲ୍ ମାହୁ ଜାଣିନଥିଲା, ତ ତାକୁ ତା ପାଇଁ ଗୋଟେ ବଡ଼ ସରପ୍ରାଇଜ୍ ଥିଲା। ଲିଟିଲ୍ ମାହୁ ପାଇଁ ସରପ୍ରାଇଜ୍। ଆସ ଆସ, ଲିଟିଲ୍ ମାହୁ ଗୋଟେ ସରପ୍ରାଇଜ୍ ମିଳିବ। ଆଚ୍ଛା।
ଆଇସ୍କ୍ରିମ୍, ଡେରି ମିଲ୍କ ନା? ଫାର୍ଷ୍ଟ ଆଇସ୍କ୍ରିମ୍ ନବୁ ନା ଡେରି ମିଲ୍କ?
First ice cream.
ହଉ, ଲିଟିଲ୍ ମାହୁର ରିଆକ୍ସନଟା ଟିକେ ଦେଖିବା। ଦେଖିଲୁ ସରପ୍ରାଇଜ?
ତ ଆଇସ୍କ୍ରିମ୍ ଆଣିଛି ମାମା, ଦେଖିବ।
ଦେଖିଲୁ ସରପ୍ରାଇଜ? ଏଇଟା ସରପ୍ରାଇଜ ତୋ ପାଇଁ।
ପ୍ରଣାମ ପିଲା ଧରିଛନ୍ତି।
ପିହୁ ଆସି ପହଲେ ପହଲେ ଦିନ ଆସିଲା। ପିହାଲି।
ମାମା, ବାପା କାହାନ୍ତି?
ବାପା ଆସିନାହାନ୍ତି। ମାମା, ଖାଲି ପାଦରେ ପଳେଇ ଆସିଲୁ ନା? କଣ୍ଟା ଫଣ୍ଟା ଥିବ। ବାପା, ବାପା, ବାପା। ହଉ, ଆସ ଆସ ଆସ। ସରପ୍ରାଇଜ ବଢିଆ ହେଲା ନା? ମାହୁଲ, ଶୁଣି ଇଆଡ଼େ, ସରପ୍ରାଇଜଟା କେମିତି ଥିଲା?
ଦେଖ ଆଇସ୍କ୍ରିମ୍।
ହଁ, ଦେଖିଲି। ଶୁଣେ, ସରପ୍ରାଇଜଟା କେମିତି ଥିଲା କହୁନ ଟିକେ।
ବଢିଆ ଲାଗିଲା।
ବଢିଆ ଲାଗିଲା। ହଉ ଚାଲ।
ତୁ ଟିକେ କଣ କହିବୁ କି?
ସରପ୍ରାଇଜ କଣ ଲାଗିଲା ପିହୁ?
ପିହୁ, ତତେ କେମିତି
ପିହୁଲ।
କହିଦେ ଟିକେ।
ଆଉ ଆଜି ପିହୁକୁ ଦୃଷ୍ଟି କଢ଼ା ହବ।
ଲାଜ ହେଇଗଲା।
ଲାଜ ହେଇଗଲା ପିହୁ, କି ଲାଜ ପିହୁକୁ, କି ଲାଜ।
ପାଣି ଦେଖିଲେ ଲାଜ ଲାଗୁଛି, ଖାଇବା ଦେଖିଲେ ଲାଜ ଲାଗେ। ଖାଇବା ଦେଲେ ଏପଟେ ମୁଣ୍ଡ କରିଦେଲା।
ଏ ପିହୁଲ, ପିହୁଲ, ଟା ଟା ଟା। ଏଇ ପିହୁ, ଏଇ ଏଇ, ନାଇଁ, ଦେଖୁଛି ସେ ସବୁଆଡ଼େ। ଫୁଲି ମାହୁ ଖାଲି ହେଲା ଫୁଲି। ନାଇଁ, ହାତରେ ସେଇଟା ଛାଡ଼ରେ। ହଁ, ଏବେ ଦେଖେ ଟିକେ, ହାତ ନେଇକିରି କେମିତି ଖାଉଛି ଦେଖ। ମୁଁ ହାତରେ ଦୂର ନାହିଁ। ଦେଖେ ଦେଖେ, ଦେଖିଲୁ ଦେଖିଲୁ, ହାତ ଟାଣିକି ନେଇ ଯାଉଛି।
ଦୂର ନା, ଛାଡ଼ ଦେ, ହାତ ଛାଡ଼ ଦେ।
ଛାଡ଼ ଦେ।
ଦୂର ନେ।
ଦେଖେ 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 ଦେଖେ, ଦେଖିଲୁ ଦେଖିଲୁ।
ମା ଖାଉନି ବରା, ତୁ ଖାଇବୁ ବରା, ସବୁ ତରା।
ତରା ହବ ତରା, କେତେ କଥା କହୁଛୁ ରେ ସତରେ। ପିହୁ, ହାଲକା ଲାଗୁଛି।
ହାଲକା ଲାଗୁନି?
ହୁଁ, ପିହୁଲ।
ଦେଖେ, ଧରିଦେଲା ଦେଖ।
ମୋ ମାମା। ନାଇଁ, ସେ
ନାଇଁ ନାଇଁ, କହୁଛି।
ନାଇଁ ରେ, ପଡ଼ିଯିବ।
ନାଇଁ, ପଡ଼ିବ।
ଦେଖ, ଦେଖ, ଦି ଜଣ ଦେଖ, ଦି ସଖୀ। ଚଲୋ, ବ୍ରେଡ୍ ପିଜା ବନେଇଥିଲି, କାଟିବା, ଦେଖିବା କେମିତି ହେଇଛି। ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖିଆଲ ରଖନ୍ତୁ, ନିଜ ଲୋକମାନଙ୍କ ଖିଆଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପିଜା ଟେଷ୍ଟ କରିବା।
ଦି ଜଣ ମରିଗଲେ। ଆଉ।